पहले क्या होता था, हम लोग डोर टू डोर कैंपेनिंग करते थे, ईच एंड एवरी स्टूडेंट के पास जाते थे। लेकिन आजकल क्या है कि हम लोग व्हाट्सएप हो या फेसबुक में उस चीज़ को हम लोग ट्रांसफ़र कर देते हैं या मतलब शेयर कर देते हैं। तो सोशल मीडिया का बहुत बड़ा रोल है। सोशल मीडिया क्या करता है, एक अच्छे लीडर्स को हाईलाइट भी करता है। हर चीज़ का दो रोल होता है, एक बेनिफिट, उससे बेनिफिट भी होता है, मेरिट भी होता है और डिमेरिट भी होता है। तो उसी तरह सोशल मीडिया का मेरिट भी है, डिमेरिट भी है।
21st ସେଞ୍ଚୁରୀରେ ସୋସିଆଲ ମିଡ଼ିଆ ବହୁତ ଆଗକୁ ଯାଇଛି। ଆଉ ସୋସିଆଲ ମିଡ଼ିଆରେ ମାନେ କ୍ୟାଣ୍ଡିଡେଟ୍ ଯଥା କ୍ୟାମ୍ପସରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କ ପାଖରେ ପହଞ୍ଚୁଛି। ଆଉ ମାନେ ସମସ୍ତ ବିଦ୍ୟାର୍ଥୀ ଆଜି ମାନେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ଆଉ ସମସ୍ତଙ୍କ ପାଖରେ ଯେଉଁ ତୁରନ୍ତ ଯେଉଁ ଜିନିଷ ମେସେଜଟା ଯେଉଁ ପହଞ୍ଚି ପାରୁଛି ଥ୍ରୁ ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଯେମିତିକି କ୍ୟାମ୍ପସରେ କ୍ୟାମ୍ପେନିଂ କରିବା, ଯେମିତିକି କ୍ୟାମ୍ପସରେ କ'ଣ କହିବାକୁ ବିଦ୍ୟାର୍ଥୀମାନେ ଚାହୁଁଛନ୍ତି, ଗୋଟେ ବିଭିନ୍ନ ପ୍ରକାର କାର୍ଟୁନ୍ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ପ୍ରକାର ଜିନିଷ ଭିଡ଼ିଓ ମାଧ୍ୟମରେ ହେଉ, ଯେଉଁ ସୋସିଆଲ ମିଡ଼ିଆର ଦ୍ୱାରା ପହଞ୍ଚୁଛନ୍ତି, ଯାହାଫଳରେ କି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରତିଟି ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସହଯୋଗ।
ଆଗରୁ ଦେଖନ୍ତୁ, ଘର ଘର ବୁଲି ପିଲାମାନେ ଇଲେକ୍ସନ୍ କ୍ୟାମ୍ପେନିଂ କରୁଥିଲେ, ମେସ୍ ହଷ୍ଟେଲ ସବୁ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବା ବହୁତ ପ୍ରଚାର ହେଉଛି ଏବଂ ସୋସିଆଲ ମିଡ଼ିଆର ଦେଖୁ 30-40% ଏବେ ମାନେ ଭୋଟିଂ ରେଟ୍ଟା ବଢ଼ିବାରେ ଲାଗିଛି, ଯେଉଁଟା ଆଗରୁ ଗୋଟେ ପିଲାର 2000 3000 ପିଲାରେ 1400 1500, ଏବେ 1700 1800 ପିଲା ଭୋଟିଂ ଅଛି। ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଚେଞ୍ଜ, ପ୍ରୋସେସ୍ ଚେଞ୍ଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି।
ସବୁ ଲୋକ ସୋସିଆଲ ମିଡ଼ିଆରୁ ହିଁ ଜାଣୁଛନ୍ତି କିଏ ୱିନ୍ କରିବ, କିଏ ଷ୍ଟାଣ୍ଡ କରୁଛି। ତେଣୁ ସବୁ ଜାଗାରେ ତ ସୋସିଆଲ ମିଡ଼ିଆ ବହୁତ ନାଁ କରିଛି। ତେଣୁ ଇଲେକ୍ସନ୍ ଟାଇମ୍ରେ ବି ସୋସିଆଲ ମିଡ଼ିଆ ବହୁତ ନାଁ କରିଛି।
ଯେହେତୁ ଏଇଠି ଇଲେକ୍ସନ୍ ହେଉଛି, ଆମର ବ୍ୟାନର ଲଗା ହେବ କଲେଜ ପାଖରେ, ତ ଆମେ ଏଇଠି କେତେ କିଛି ପିଲା ଦେଖିବେ, କିଛି ପିଲା ଦେଖିପାରିବେନି। ବହୁତ ସାରା ଆଉ ବି ଅନ୍ୟ କଲେଜରେ ବି ଇଲେକ୍ସନ୍ ହେଉଛି, କିନ୍ତୁ ଯଦି ସେଇ ଇଲେକ୍ସନଟା ଆମେ ଯଦି ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ, ଯେଉଁ ବି ସୋସିଆଲ ମିଡ଼ିଆ ହଉ, ଆମେ ଯଦି ସେଇଥିରେ ଯଦି ସେୟାର କରିବା କି ଏମିତି ଆମର ବହୁତ ସାରା କଲେଜର ବି ପିଲା ସେମାନେ ବି ଜାଣିନଥିବେ, ଯଦି ସେମାନଙ୍କୁ ବି ଇନଫର୍ମ ହେଇଯିବ, କାହିଁକିନା ଆଜିକାଲି ତ ସୋସିଆଲ ମିଡ଼ିଆରେ ସମସ୍ତେ ଅଛନ୍ତି।